ଶାରଦୀୟ ଦୁର୍ଗାପୂଜା ପାଇଁ ଘଟଗାଁ ମା ତାରିଣୀ ପୀଠରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଯଥାବିଧି ଅନୁଯାୟୀ ମା ପୀଠରେ ଚଣ୍ଡୀପାଠ, ବଡ଼ସିଂହାର ବେଶ, ମଙ୍ଗଳ ଆଳତୀ, ମାର୍ଜନା ଆଦି କରାଯାଉଛି। ଆସନ୍ତାକାଲିଠାରୁ ମାଙ୍କର ସୁନାବେଶ କରାଯିବ। ମାଙ୍କ ସୁନାବେଶ ଦର୍ଶନ ପାଇଁ ପ୍ରତିବର୍ଷ ପ୍ରବଳ ଜନସମାଗମ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା ପାଇଁ ଭକ୍ତଙ୍କୁ ମନ୍ଦିର ବାରଣ। ସେପଟେ ମନ୍ଦିର ପରିସରରେ ଥିବା ମଣ୍ଡପରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ 4 ଫୁଟ ବିଶିଷ୍ଟ ମୂର୍ତ୍ତି ଗଢ଼ା ହୋଇଛି। ସେଠି କେବଳ ସେବାୟତମାନେ ରହି ମାଙ୍କୁ ପୂଜା କରିବେ। ଭକ୍ତମାନେ ଘରେ ଥାଇ ମାଙ୍କୁ ଅନଲାଇନ୍ ମାଧ୍ୟମରେ ଦର୍ଶନ କରିବାକୁ ତାରିଣୀ ଟ୍ରଷ୍ଟ ବୋର୍ଡ ଅନୁରୋଧ କରିଛି।
ହଜାର ହଜାର ଭକ୍ତ ଆସିକି ଯେଉଁ ମାଆଙ୍କ ପାଖରେ ନିଜର ଦୁଃଖ ମନାସୁଥିଲେ, କିନ୍ତୁ ସେଇଟା ଏବେ ହେଇପାରୁନି। ଆଉ ଭକ୍ତ କାନ୍ଦୁଛନ୍ତି, ମା କାନ୍ଦୁଛନ୍ତି, ଫୁଲମାନେ ସବୁ ଆମର ମଉଳି ଯାଉଛନ୍ତି, ମାଆଙ୍କ ଚରଣରେ ଲାଗିପାରୁନାହାନ୍ତି।
ଆମେ ମାଆଙ୍କୁ ଏଇଠୁ ଘରୁ ରହିକି ଏତିକି ଖାଲି ଇଏ କରୁଛୁ ଯେ ମା ଦୁର୍ଗା ବେଶରେ ଆସିଛି, ଦୁର୍ଗତି ନାଶିନୀ ମା, ଆଉ ଅନ୍ୟାୟ ଅଧର୍ମ ଉପରେ ସତ୍ୟର ଜୟ ଗୋଟେ ହଉ, ଏଥର କରୋନା ମହାମାରୀ ପୁରା ଲୋପ ପାଇଯାଉ, ଏତିକି ଆମେ କହୁଛୁ। ଲୋକମାନେ ଯେଉଁ ସ୍ୱାଭାବିକ ଜୀବନଯାପନ କରୁଥିଲେ, ମାଆଙ୍କର ଆଶୀର୍ବାଦ ରହୁ, ପୁଣି ସ୍ୱାଭାବିକ ପରିସ୍ଥିତି ପୁଣି ହଉ।
ସ୍ୱତନ୍ତ୍ର ପୂଜା ହେବ, ପୀଠରେ ମଧ୍ୟ ଚଣ୍ଡୀପାଠ ହେବ ଏବଂ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଦେବୀ ମୃଣ୍ମୟ ମୂର୍ତ୍ତି ମଧ୍ୟ ମେଢ଼ଟେ ନିର୍ମାଣ କରାଯାଇଛି। ସରକାରଙ୍କ ଯେଉଁ କୋଭିଡ଼ ପାଇଁ କଟକଣା ଅଛି 4 ଫୁଟର ଉଚ୍ଚତାରେ, ସେଟା ମଧ୍ୟ ପ୍ରତ୍ୟେକ ବର୍ଷ ଯେପରି ହୁଏ ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି।